ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଠି ମା ଏଇଠି ନିମ୍ବ ପତ୍ର ପିଉଛନ୍ତି। ମୁଁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଦେଇଦେଲି। ମା ଏଠି ପିଉଛନ୍ତି, କାରଣ ନିମ୍ବ ପତ୍ର ପିଇଲେ ପେଟ ସଫା ହୁଏ, ଏମିତି କହିଲେ ମା। ତ ମୁଁ ତାଙ୍କୁ ବାଟିକି ଦେଇଦେଲି। ସେ ପିଇକି କେମିତି ରିଆକ୍ସନ୍ କରୁଛନ୍ତି ଦେଖନ୍ତୁ।
ଆଜି ଆଉଥରେ ମେଲୋଡି ହବ?
ନିମ୍ବ ପତ୍ର ମା ପିଇ ସାରିଲା ପରେ ମୁଁ ଆଣିକି ଖଜୁରୀ କୋଳି ଆଉ ଅଙ୍ଗୁରୁ ଆଉ କଦଳୀ ଆଉ ସେଉ ଆଣିକି ଖାଇଲି। ଆଉ ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରିକି ମତାମତ ଦେବେ।
ଫ୍ୟାନ୍ଟା ଆଣିବାକୁ ଯିବଟି?
ମୁଁ ମୋ ପେଟ ପୂଜା ଏଇଠି କରିସାରିଲି। ତାପରେ ମା ରଖିଥିଲେ ମାଛ, ମାଛ ଭାଜୁଛନ୍ତି ଆଉ ଏଇଠି ଭାତ ଗାଳୁଛନ୍ତି ମା। ମୁଁ ଏଇଠି ମାଛକୁ ଜଗି ବଇଛି, କାରଣ ମାଛ ପୋଡ଼ିଯିବ ବୋଲି। ମା ଏଇଠି ଭାତ ଗାଳିବେ ଆଉ ଗାଳୁଛନ୍ତି। ଆଉ ସଜନା ଆଉ ଆଳୁ କଟା ହେଇଛି ମାଛ ତରକାରୀରେ ପଡ଼ିବା ପାଇଁ। ଆଉ ମାଛ ଭଜା ହେଇଛି, ମାନେ ପଖାଳ ଖିଆ ହେବ। ମୁଁ ଚାଲିଲି ପଖାଳ ଖାଇବା ପାଇଁ। ଦେଖନ୍ତୁ, ଏଇଠି ପଖାଳ ଭାତ, ମାଛ ଭଜା ଆଉ ଶାଗ ଭଜା ଲଗେଇକି ମୁଁ ପଖାଳ ଖାଉଛି। ପଖାଳ ଭାତ, ଶାଗ ଭଜା ଆଉ ମାଛ ଭଜା ବହୁତ ହି ଭଲ ଲାଗିଲା। ମୁଁ ଖାଇସାରିଲା ବେଳକୁ ମାଆଙ୍କର ଏଠି ସଜନା ଆଳୁ ଭଜା ହେଉଛି। ମା ସଜନା ଆଳୁ ଭାଜିକି ଏଠି ମସଲା କଷିକି ପାଣି ଦେଲେଣି।
ବୋତଲ ଫୋତଲ ନେଇ
ତରକାରୀ ଅଲମୋଷ୍ଟ ହେଇଗଲାଣି ମାଆଙ୍କର। ଆମର ମାଛ ତରକାରୀରେ ସଜନା ଛୁଇଁ ପଡ଼ୁଛି, ସାରୁ ପଡ଼େ ଆଉ କୋବି ପଡ଼େ। ତମର ସବୁ କ'ଣ କ'ଣ ପଡ଼େ, ପ୍ଲିଜ୍ କମେଣ୍ଟ କରି କହିବ। ଆଉ ଖାଇଲା ବେଳେ ଭିଡ଼ିଓ ମୁଁ କରିପାରିଲିନି, କାରଣ ମୁଁ ଘରେ ନଥିଲି। ଆଉ ଏବେ ଖାଇସାରିଲା ପରେ ମୁଁ ଆସିଲି ଆଉ ମା ଏଠି ନିପା ପୋଛା କରୁଛନ୍ତି, କାରଣ ରାତି ପାଇଲେ ଗୁରୁବାର, ସେତିକି ଘର ନିପା ହେଇନି, କାରଣ ଆମେ ରାତିରେ ପୁଣି ଆଇଁଷ ଖାଇବୁ। ଆଉ ମା ଏଠି ନିପା ପୋଛା କରିଦେଇଛନ୍ତି। ଆଉ ଦେଖନ୍ତୁ, ଆମ ଝିଅ ଠାକୁରଙ୍କୁ କ'ଣ ମାଗୁଛି ସବୁ।
ଦେଖିଲ କଣ କହି ଠିଆ ହେଇକି, ଠିଆ ହେଇକି କେମିତି କରୁଥିଲୁ? ତାପରେ ସେ ନମ କର, କଣ କହୁଛୁ ଠାକୁରଙ୍କୁ କହିଦେ। ହୁଁ।
କଣ କହୁଛି?
ରୁହ, କହୁଛି ରୁହ।
ବାପ ଲୋ, ପାଠ ଦିଅ, ବୁଦ୍ଧି ଦିଅ, ଏଇ ଚୁଲି ଦବ।
ଚୁଲି କଣ ଠାକୁର ଦିଅ। ମୁଁ ଯେମିତି ଯିବି, ମୁଁ ଯଦି ବାଡ଼େଇଲି ବାବୁନ ପାଖକୁ ଯିବ।
ନହେଲେ ଯିବନି।
ନା, ଏଇଠି ମୁଣ୍ଡିଆ ମାରିଲାଣି ଫ୍ରିଜ କି।